ଓଡ଼ିଶାର ଗୋଟେ କଳା ବି ହେଉଛି, ହସ୍ତଶିଳ୍ପ ହେଉଛି ଟେରାକୋଟା, ଯେଉଁଟାକି ଆମ ସଂସ୍କୃତିର ଗୋଟେ ଅଂଶ। ତ ସେଇଟାକୁ ଉଜ୍ଜୀବିତ କରିବାଟା ବହୁତ ଭଲ କଥା, ମୋତେ ଭଲ ଲାଗୁଛି।
ନମସ୍କାର ଦର୍ଶକ ବନ୍ଧୁ, ମନର ଚିତ୍ରକୁ ମାଟିରେ ରୂପ ଦେବା ଏମିତି ଗୋଟେ ପ୍ରତିଭାର ଅଧିକାରୀ ଆଜି ମୋନାଲିସା ମ୍ୟାଡ଼ାମ୍। ସୁରଭି ମେଳା ଶିଶୁ ମହୋତ୍ସବ ଯେଉଁଟାକି କ୍ୟାପିଟାଲ ହାଇସ୍କୁଲ ଭୁବନେଶ୍ୱରରେ ହେଉଛି ଏବଂ ସବୁ ପ୍ରକାର ଷ୍ଟଲ୍ ଅଛି, କିନ୍ତୁ ସବୁଠୁ ଆକର୍ଷଣୀୟ ଷ୍ଟଲ୍ ଆମକୁ ଏଇଟା ଲାଗିଲା, କାରଣ ମନର ଚିତ୍ରକୁ ଗୋଟେ ମାଟିର ରୂପ ଦେବା। ଆପଣ ଯାହା ବି ଚିତ୍ର କୁହନ୍ତୁ, ଆପଣ ଯଦି ସାମ୍ନାରେ ଛିଡ଼ା ହେବେ, ସେ ମାଟିର ସାହାଯ୍ୟରେ ଆପଣଙ୍କ ଚିତ୍ର ଆଙ୍କିଦେବେ। କାରଣ ଆଗରୁ କୁହାଯାଉଥିଲା କୁମ୍ଭାରମାନେ ମାଟିର ସମସ୍ତ ବସ୍ତୁ ତିଆରି କରୁଥିଲେ, କାରଣ ମାଟିର ଯେଉଁ ଘ୍ରାଣ, ମାଟିର ଯେଉଁ ଗନ୍ଧ, ମାଟିର ଯେଉଁ ବାସ୍ନା, ତାହା ସ୍ୱତନ୍ତ୍ର ନିଆରା। ତ ଏମିତି ଗୋଟେ ପ୍ରତିଭାର ଅଧିକାରୀ ଆଜି ମୋନାଲିସା ମ୍ୟାଡ଼ାମ୍ ଅଛନ୍ତି ଏବଂ ସେ ଖାଲି ନିଜେ ନୁହେଁ ଏବଂ ଅନ୍ୟ ପିଲାମାନଙ୍କୁ ମଧ୍ୟ ଶିଖାଉଛନ୍ତି କେମିତି କ'ଣ ପିଲା ଗୋଟେ ଚିତ୍ର ଆଙ୍କିପାରିବେ। ମାଟିର କଳା କେବେଠୁ ସେ ଶିଖିଲେ ଏବଂ ତାଙ୍କ ଇନ୍ସପାରେସନ୍ କିଏ ଏବଂ ଗୋଟେ ପିଲା ଯଦି ଚାହିଁବ ଏ ମାଟିର କଳା ଶିଖିବା ପାଇଁ ତାକୁ କେତେ ଦିନ ସମୟ ଲାଗିବ? ତ ଚାଲନ୍ତୁ ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ସେଇ ମାଟିର ଶିଳ୍ପୀ, ଯିଏକି ମାଟିକୁ ଭଲ ପାଆନ୍ତି, ମାଟି ମାଧ୍ୟମରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କିଛନ୍ତି, ଗଛ ହେଉ, ବିଭିନ୍ନ ପ୍ରକାର ସ୍ୱାଧୀନତା ସଂଗ୍ରାମୀ ହେଉ ହୁଅନ୍ତୁ ବା ବିଭିନ୍ନ ପ୍ରକାର ଚିତ୍ର ଆପଣମାନେ ଦେଖିପାରୁଥିବେ। ତ ମ୍ୟାଡ଼ାମ୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରୁଛି।
ମୁଁ 3 ବର୍ଷ ହେଲା ବିକେ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ମୁଁ ପଢ଼ୁଛି, ସେଠିକିନା ଡିଗ୍ରୀ କରୁଛି। ତ ସେଠିକିନା ମୁଁ ଶିଖୁଛି ଏ କାମ। ଆଗରୁ ବହୁତ ସମୟ ଲାଗୁଥିଲା, କିନ୍ତୁ ଏବେ ପ୍ରାକ୍ଟିସ୍ ହେଇଗଲାଣି ନା, ତ ଏବେ ହେଇଯାଉଛି ସହଜରେ। ଏଇଟା ମିଶିକି 3-4 ଜଣ କରିଛୁ। ସବୁ ପଟୁ ଭିତରେ ଆର୍ମେଚର ଦିଆହେଲା ପ୍ରଥମେ, ତାପରେ ଖାଲି ମାଟି ହିଁ ଲେସା ହେଇଛି। ତ ଏଇଟା ବେଶୀ ସମୟ ଲାଗିନି, ବହୁତ କମ୍ ଟାଇମ୍ ଲାଗିଛି। ଭଲ ଲାଗୁଛି ବହୁତ, କାହିଁକିନା ଆମର ଓଡ଼ିଶାର ଗୋଟେ କଳା ବି ହେଉଛି, ହସ୍ତଶିଳ୍ପ ହେଉଛି ଟେରାକୋଟା, ଯେଉଁଟାକି ଆମ ସଂସ୍କୃତିର ଗୋଟେ ଅଂଶ। ତ ସେଇଟାକୁ ଉଜ୍ଜୀବିତ କରିବାଟା ବହୁତ ଭଲ କଥା, ମୋତେ ଭଲ ଲାଗୁଛି। ସେ ଛୋଟ ଛୋଟ କାମ କି ଶିଖିପାରିବ, କାରଣ ମୁଁ ବି ନିଜେ ଛୋଟ ଛୋଟ କାମ ଶିଖିଲା ବେଳକୁ ମୁଁ ତ 3 ବର୍ଷ ହେଲା ଶିଖୁଛି, ଆହୁରି ବି ଶିଖିବାର ଅଛି। ତ ଗୋଟେ ପିଲା ସାଙ୍ଗେ ସାଙ୍ଗେ ବି ଶିଖିଯିବ, କିନ୍ତୁ ଛୋଟ ଛୋଟ କାମ ଯେଉଁଗୁଡ଼ାକି ସାମାନ୍ୟ ଗୋଟେ ପିଲା କରିପାରିବ ସହଜରେ ଅଳ୍ପ ଟାଇମ୍ ଭିତରେ, ସେଇ କାମ ଗୁଡ଼ାକ ଆରାମସେ ଜଣେ କରିଦେବ। ଆଗକୁ ଏମିତି ପିଲାଙ୍କୁ ଶିଖେଇବାରେ ଆଉ ଗୋଟେ ବହୁତ ଭଲ ଓଡ଼ିଶାର ଆର୍ଟିଷ୍ଟ ହେବାରେ ଟେରାକୋଟାରେ ଚାହୁଁଛି।
ଦର୍ଶକ ବନ୍ଧୁ, ଆମର ପ୍ରାଚୀନ ସଂସ୍କୃତି ଐତିହ୍ୟ ପରମ୍ପରା, ପ୍ରାଚୀନ ସଂସ୍କୃତି ଐତିହ୍ୟ ପରମ୍ପରା ମରିନାହିଁ ଏବଂ ତାକୁ ଉଜ୍ଜୀବିତ କରୁଛନ୍ତି ଆଜି ମୋନାଲିସା ମ୍ୟାଡ଼ାମ୍। ତାଙ୍କ ଦ୍ୱାରା ପିଲାମାନେ ମଧ୍ୟ ଗୋଟିଏ ଦିନରେ ଏତେ ସୁନ୍ଦର ମାଟିର କଳା ସେମାନେ ଆଙ୍କି ପାରୁଛନ୍ତି। ଟେରାକୋଟା ମେଳାରେ ମଧ୍ୟ ଦର୍ଶକ ବନ୍ଧୁ ଆପଣ ବି ଦେଖିଥିଲେ କେମିତି ଗୋଟିଏ ଜିନିଷ ସମ୍ଭବ। ଯଦି ଆପଣଙ୍କର ଦୃଢ଼ ମନୋବଳ, ଦୃଢ଼ ଇଚ୍ଛାଶକ୍ତି ଥିବ, ବାଟ ଓଗାଳି ପାରିବନି ସମସ୍ୟା। ଇଚ୍ଛାଶକ୍ତି ଥିଲେ ସଫଳତା ଆସେ। ସବୁଠୁ ବଡ଼ କଥା ହେଲା ଆମେ ମାଟିର କଳାକୁ ଭୁଲିଗଲୁଣି। ଆଧୁନିକ ସଭ୍ୟତାରେ ରହିଲେ, ଚକଚକ ଗାଡ଼ି ଦେଖିଲେ, ଗାଡ଼ି ମଟର ଦେଖିଲେ, କମ୍ପ୍ୟୁଟର ବ୍ୟବହାର କଲେ, ଇଣ୍ଟରନେଟ୍ର ପ୍ରଚୁର ପ୍ରସାର ଫଳରେ ଆମେମାନେ ଏ କଳାକୁ ଭୁଲି ଯାଉଛୁ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ବି ସମୟ ଯାଇନି, ସମୟ ଅଛି। ଆମେ ଆଉଥରେ ଏ କଳାକୁ ଶିଖିବା, ଏ କଳା ବିଷୟରେ ଜାଣିବା ଏବଂ ଯଦି ଏ କଳାକୁ ଆମେ ଜାଣିପାରିଲେ ଆମର ବାୟୁମଣ୍ଡଳ ପ୍ରଦୂଷଣରୁ ଆମେ ମୁକ୍ତ ପାଇବା ଏବଂ ବିଭିନ୍ନ ପ୍ରକାର ଯେଉଁ ବାୟୁମଣ୍ଡଳ ଆଜି ପ୍ରଦୂଷିତ ହେଉଛି ତା ଦେହରୁ ମଧ୍ୟ ଆମ ପୃଥିବୀକୁ ଆମେ ଗୋଟେ ନୂଆ କିଛି କରି ଦେଖେଇବା। ନିଶ୍ଚିତ ଭାବେ ଏ କଳା ଯିଏ କରୁଛି ତାଙ୍କୁ ତ ଆମକୁ ବହୁତ ବହୁତ ତାଙ୍କୁ ଶତ ଶତ ନମନ ଏବଂ ଏ କଳା ଏମିତି ବଞ୍ଚି ରହୁ ବୋଲି ସିଏ ଆଜି ସମସ୍ତଙ୍କୁ ମେସେଜ ଦେଉଛନ୍ତି। ତ ଆପଣ ନିଶ୍ଚିତ ଭାବେ ଏ କଳା ଯଦି ଶିଖିବା ପାଇଁ ଚାହୁଁଛନ୍ତି, ମୋନାଲିସା ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରିପାରିବେ ଏବଂ ଆପଣମାନେ ମଧ୍ୟ ଏତେ ସୁନ୍ଦର ସୁନ୍ଦର କଳା କରିପାରିବେ। ଫ୍ରିଡ଼ମ୍ ଫାଇଟରଙ୍କ ଚିତ୍ର ହେଉ ବା କୌଣସି ବୃକ୍ଷର ଚିତ୍ର ହେଉ, ଯାହା ଚିତ୍ର ଆପଣଙ୍କ ମନକୁ ଆସିବ, ଆପଣଙ୍କ ମନର ଭାବନାକୁ ଆପଣ ଗୋଟେ ନୂଆ ଚିତ୍ର ଦେବେ, ଗୋଟେ ନୂଆ ରଙ୍ଗ ଦେବେ, ଗୋଟେ ନୂଆ ଜୀବନ ଦେବେ। କାରଣ ଯଦି ଆପଣଙ୍କ ପାଖରେ ସେ ଟେନାସିଟି ଅଛି, ସେ ଇଚ୍ଛା ଶକ୍ତି ଅଛି, ଡେଫିନେଟଲି ଆପଣ ମଧ୍ୟ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଜଲଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।